ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ। ଆଜି ପାଇଁ ଅଛି ଟପିକ୍ ଅପସାରଣ ପଦ୍ଧତି। ଓକେ, ତାହେଲେ ଏଇ ଭିଡ଼ିଓରେ ଆମେ ଦେଖିବା ଅପସାରଣ ପଦ୍ଧତିରେ କେମିତି କିଭଳି ଭାବରେ ସହଜରେ ଆମେ ଦୁଇଟି ସହସମୀକରଣକୁ ଆମେ ସମାଧାନ କରିପାରିବା। ଓକେ, ତାହେଲେ ଦେଖିବା, ଷ୍ଟାର୍ଟ କରିବା। ତାହେଲେ ସପୋଜ୍ ଆମ ପାଇଁ କୋଶ୍ଚିନ୍ ଅଛି, ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା ଅତି ସହଜରେ। କୋଶ୍ଚିନ୍ ଅଛି, ଫାଷ୍ଟ ଅଛି 2x plus 3y minus 8 is equal to 0 ଅଛି। ସେକେଣ୍ଡରେ ଅଛି 3x plus y, 3x plus y minus 5 is equal to 0 ଅଛି। ଓକେ, ଏଇ ଦୁଇ ଗୋଟି ଅଛି ଇକ୍ୱେସନ୍, ଆକୁ ଆମେ ସମାଧାନ କରିବାର ଅଛି। କେଉଁଠି ନା ଅପସାରଣ ପଦ୍ଧତିରେ ସମାଧାନ କରିବାର ଅଛି। ଓକେ, ତାହେଲେ ଦେଖିବା, ଯେତେବେଳେ ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବାକୁ ଦେଖିବା, ପ୍ରଥମେ ଦେଖିବା ଏଇ ଏକ୍ସର ଯେଉଁ ଥିବ, ଏକ୍ସର ସହଗ ଅଛି 2 ଅଛି, ଏଠି ଏକ୍ସର ସହଗ ଅଛି 3 ଅଛି, ତାହେଲେ ଆକୁ ସମାନ କରିବାକୁ ପଡ଼ିବ। ସମାନ କଲେ ହିଁ ଆମେ ସମାଧାନ କରିପାରିବା। ଓକେ, ତାହେଲେ ଏଠି କ'ଣ କରିବାକୁ ଅଛି ନା 2 ଅଛି ଆଉ 3 ଅଛି, ମାନେ ଆକୁ ଆମେ କ'ଣ କରିପାରିବା ନା 2 3ର ଲସ କଲେ 6 ହେଉଛି, ତାହେଲେ 6 କରିବାକୁ ଚେଷ୍ଟା କରିବା। ତାହେଲେ ଏଠି ଆମେ 2କୁ 6 କରିବାକୁ ଚେଷ୍ଟା କରିବା, 3କୁ 6 କରିବାକୁ ଚେଷ୍ଟା କରିବା। ଯଦି କରିବାକୁ ଚେଷ୍ଟା କରିବା ମାନେ ଆଇଦର ଆମେ ଏଇ ଏକ୍ସ ଦୁଇଟା ଏକ୍ସର ଭ୍ୟାଲୁକୁ ସମାନ କରିବାକୁ ଚେଷ୍ଟା କରିବା କିମ୍ବା ଏଠି ୱାଇର ଭ୍ୟାଲୁକୁ ସମାନ କରିବାକୁ ଚେଷ୍ଟା କରିବା। ଓକେ, ତ ଏଠି ଯଦି ଆମେ ଏକ୍ସର ଭ୍ୟାଲୁ ସମାନ କରିବାକୁ ଚେଷ୍ଟା କରୁଛେ, ଆକୁ ଟୋଟାଲ୍ 6 କରିବାକୁ ହେଲେ ଆକୁ 3ରେ ଗୁଣିବାକୁ ପଡ଼ିବ ଆଉ ଏ ଦ୍ୱିତୀୟ ଇକ୍ୱେସନ୍କୁ 2ରେ ଗୁଣିବାକୁ ପଡ଼ିବ। ଯଦି ଆମେ ଏ ୱାଇ ମାନଙ୍କୁ ସମାନ କରିବାକୁ ପଡ଼ିବ, ଏଠି 3 ୱାଇ ଅଛି, ଏଠି କ'ଣ ଖାଲି ୱାଇ ଅଛି, ଏଠି କେବଳ 3 ଗୁଣି ଦେଲେ ମଧ୍ୟ ଆମର ଆନ୍ସର୍ ଆସିପାରିବ। ଓକେ, ତାହେଲେ ଆମେ ଦେଖିବା ଏଇ କୋଶ୍ଚିନ୍କୁ ଆମେ ଭିନ୍ନ ଭିନ୍ନ ଢଙ୍ଗରେ କରିବା, କେମିତି ହେଉଛି ଦେଖିବା। ଫାର୍ଷ୍ଟ ଏକ୍ସକୁ ସମାନ କରି ଦେଖିବା କେମିତି ଆନ୍ସର୍ ବାହାରୁଛି, ତାପରେ ୱାଇକୁ ସମାନ କରି ଦେଖିବା କେମିତି ଆନ୍ସର୍ ବାହାରୁଛି। ଓକେ, ଫାର୍ଷ୍ଟ ଦେଖିବା ଏକ୍ସ ପାଇଁକା ତାହେଲେ କ'ଣ ହେଉଛି। ତାହେଲେ ବର୍ତ୍ତମାନ ଏଠି 3ରେ ଗୁଣିଲେ 6 ହେଉଛି, ଏଠି 2ରେ ଗୁଣିଲେ 6 ହେଉଛି, ତେଣୁ ସେୟା କରିବା। ତାହେଲେ ମୁଁ ଲେଖିଲି 3 ଗୁଣନ ଇକ୍ୱେସନ୍ 1, 3 ଗୁଣନ ଇକ୍ୱେସନ୍ 1 କଲେ କେତେ ହେଇଯିବ ଦେଖିବା। 3 ଦୁଗୁଣେ କେତେ ହେଉଛି ନା 6 ଏକ୍ସ, 3 ତିରି 9 ୱାଇ ମାଇନସ୍ 3 ଅଷ୍ଟା କେତେ 24 ସମାନ କେତେ 0। ଏଇଟା ଇକ୍ୱେସନ୍ 3 ହେଇଗଲା। ସେହିପରି ଭାବରେ ଆମେ ଲେଖିପାରିବା ଇକ୍ୱେସନ୍ ଏଠି 2 ଗୁଣିବାର ଅଛି, 2 ଗୁଣ ଇକ୍ୱେସନ୍ କେତେ ନା ଇକ୍ୱେସନ୍ 2, ତାହେଲେ ହେଇଗଲା କେତେ 2 ତିରି 6 ଏକ୍ସ, 2 2 ୱାଇ ମାଇନସ୍ 10 ସମାନ 0, ଇକ୍ୱେସନ୍ 4 ହେଇଗଲା। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ସମାଧାନ କରିବାକୁ ହେଲେ ମାଇନସ୍ କରିବା, କାହିଁକିନା 6ରୁ 6 କଟିବାକୁ ଗଲେ ମାଇନସ୍ ହେବ, ଏ ପ୍ଲସ୍ ଚିହ୍ନ ଅଛି ମାନେ ଏଠି ମାଇନସ୍ କରିବା, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେବ। ତାହେଲେ ବର୍ତ୍ତମାନ କେତେ ହେଇଗଲା, 9ରୁ 2 ଗଲେ କେତେ ହେଇଗଲା ନା 7 ୱାଇ, 7 ୱାଇ ବର୍ତ୍ତମାନ 9 y minus 2 y ହେଲେ 7 ୱାଇ। ଏଠି ବର୍ତ୍ତମାନ କେତେ ହେଇଗଲା ନା ପ୍ଲସ୍, ସରି ପ୍ଲସ୍ ତ ହେବନି, ମାଇନସ୍ ହେଇଯିବ, minus 14, minus 14 is equal to 0। ତାହେଲେ ବର୍ତ୍ତମାନ କେତେ ହେଇଗଲା 7 y is equal to କେତେ 14, ୱାଇର ମୂଲ୍ୟ କେତେ ହେଇଗଲା ନା 14 ବାଇ 7, 14 ବାଇ 7 ହେଇଗଲେ କେତେ 2 ହେଇଯିବ। ଓକେ, ତାହେଲେ ୱାଇର ମୂଲ୍ୟ 2 ହେଇଗଲା। ୱାଇର ମୂଲ୍ୟ 2କୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେଲେ ଆମେ ଆନ୍ସର୍ ପାଇଯାଇପାରିବା। Okay, y is equal to 2 equation 1ରେ ପ୍ରୟୋଗ କଲେ, ତାହେଲେ y is equal to 2 equation 1ରେ ପ୍ରୟୋଗ କଲେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଇକ୍ୱେସନ୍ 1ରେ ପ୍ରୟୋଗ କରିବା, ତାହେଲେ ଲେଖିବା 2x plus 3 into ୱାଇର ମୂଲ୍ୟ ହେଉଛି କେତେ ନା 2, 3 ଇଣ୍ଟୁ ୱାଇର ମୂଲ୍ୟ ହେଲା କେତେ 2 ମାଇନସ୍ 8 ସମାନ କେତେ 0। ତାହେଲେ ବର୍ତ୍ତମାନ ହେଇଗଲା କେତେ 2x plus 6 minus 8 ସମାନ 0। ଓକେ, ଦେନ୍ ଦେଖିବା 2x minus 2 ସମାନ 0, ତାହେଲେ 8 ମାଇନସ୍ 8 ପ୍ଲସ୍ 6 ମାଇନସ୍ 2 ହେଇଗଲା। Then 2x is equal to କେତେ 2 ହେଇଗଲା। 2x is equal to 2 ହେଇଗଲା ପରେ ଆମର ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ ହେଇଗଲା 1 ହେଇଗଲା। ତାହେଲେ ଏଠି ୱାଇର ମୂଲ୍ୟ ଆମକୁ 2 ମିଳିଥିଲା, ଏକ୍ସର ମୂଲ୍ୟ ଆମକୁ କ'ଣ 1 ମିଳିଗଲା। ତାହେଲେ ଏକ୍ସ ୱାଇର ମୂଲ୍ୟ ଆମକୁ ମିଳିଗଲା। ତାହେଲେ ଏଇ ଯେଉଁ ଏକ୍ସ ୱାଇର ମୂଲ୍ୟ ମିଳିଛି ସତରେ କି ଆକ୍ଚୁଆଲି ଏଇଟା ଠିକ୍ ଅଛି ନା ଭୁଲ ଅଛି, ଆମେ ଗୋଟିଏ ଇକ୍ୱେସନ୍ରେ ପ୍ରୟୋଗ କରି ଦେଖିଲେ ଆମେ ଜାଣିପାରିବା ସତରେ କି ମାନେ ଠିକ୍ ଅଛି ନା ଭୁଲ ଅଛି, ଆମେ କରେକ୍ଟ କରିପାରିବା। ଓକେ, ତାହେଲେ ବର୍ତ୍ତମାନ ଆମେ ଏକ୍ସର ୱାଇର ମୂଲ୍ୟ ପାଇଯାଇଛି, ଆମର ନିର୍ଣ୍ଣୟ ସମାଧାନ ମିଳିଯାଇଛି। ନିର୍ଣ୍ଣୟ ସମାଧାନ।
ନିର୍ଣ୍ଣୟ ସମାଧାନ ଆମେ ପାଇଛେ କେତେ? ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ କେତେ? 2। ଓକେ, ତାହେଲେ ନିର୍ଣ୍ଣୟ ସମାଧାନ 1, 2 ଆମକୁ ମିଳିଯାଇଛି। ବର୍ତ୍ତମାନ ଆମେ ଭେରିଫାଏ କରିବା ସତରେ ଏ ଠିକ୍ ହେଇ ଅଛି ନା ଭୁଲ ଅଛି। ଭେରିଫାଏ କରିବା। ଭେରିଫାଏ କରିବାକୁ ହେଲେ ଆମର ଇକ୍ୱେସନ୍ ଦେଖିବା ଆମେ 2x plus 3y minus 8, ଏଇଟା ଶୂନ ଅଛି ନା ନାହିଁ, ଶୂନ ହେଉଛି ନା ନାହିଁ ଦେଖିବା। ତାହେଲେ 2 ଇଣ୍ଟୁ ଏକ୍ସର ମୂଲ୍ୟ 1 ପ୍ଲସ୍ 3 ଇଣ୍ଟୁ ୱାଇର ମୂଲ୍ୟ ହେଉଛି 2 ମାଇନସ୍ 8। ତାହେଲେ ବର୍ତ୍ତମାନ ହେଇଗଲା 2 ପ୍ଲସ୍ 6 ମାଇନସ୍ 8, ସତରେ 0 ହେଉଛି। ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ବର୍ତ୍ତମାନ ଗୋଟେ ଇକ୍ୱେସନ୍ ଦେଖିଲେ, ସେକେଣ୍ଡ ଇକ୍ୱେସନ୍ ଆମର ଅଛି ବର୍ତ୍ତମାନ କ'ଣ? ସେକେଣ୍ଡ ଇକ୍ୱେସନ୍ ଅଛି 3x plus y minus 5। ତାହେଲେ ବର୍ତ୍ତମାନ 3 ଇଣ୍ଟୁ ଏକ୍ସର ମୂଲ୍ୟ ହେଉଛି କେତେ ନା 1 ପ୍ଲସ୍ ୱାଇର ମୂଲ୍ୟ ହେଲା 2 ମାଇନସ୍ 5। ତାହେଲେ 3 ପ୍ଲସ୍ 2 ମାଇନସ୍ 5, ତାହେଲେ ବର୍ତ୍ତମାନ କେତେ ହେଇଗଲା? 0 ହେଇଗଲା। ତାହେଲେ ଆମେ ପୁରା କ୍ଲିଅର୍ ହେଇଗଲେ କି ଆମ ଆନ୍ସର୍ ଯାହା ଆମେ ବାହାର କରିଛେ, ଆମ ଆନ୍ସର୍ ଠିକ୍ ଅଛି। ଓକେ, ତାହେଲେ ଆଉ ଥରେ ମୁଁ କହିଦେଉଛି ଏଇଟା କେମିତି ହେଲା ଅପସାରଣ ପଦ୍ଧତିଟା, ଆଉ ଥରେ ଆମେ ଦେଖିଦେବା। ବର୍ତ୍ତମାନ ଯେତେବେଳେ ଅପସାରଣ ପଦ୍ଧତି ପାଇଁ ଆମର ଯୋଡ଼ିଏ ଇକ୍ୱେସନ୍ ଆମକୁ ଦିଆହେଇଥିଲା, ଆମେ ଦେଖିଲେ ଏଇ ଯେଉଁ ଏକ୍ସ ଜି ଅଛି, ଏଠି 2x ଏଠି 3x ଅଛି, ଏଇ ଏକ୍ସକୁ ଆମେ ସମାନ କରିବାକୁ ଚେଷ୍ଟା କରିବା। ସେଥିପାଇଁ ଆମେ କ'ଣ କଲେ ନା ପ୍ରଥମ ଇକ୍ୱେସନ୍ରେ 3 ଗୁଣୁଛେ, ଦ୍ୱିତୀୟ ଇକ୍ୱେସନ୍ରେ ଏଠି କ'ଣ 2 ଗୁଣୁଛେ, ତାହେଲେ 6 ହେଇଯାଉଛି। ତାହେଲେ ଏଇଠି ହେବାର ଦ୍ୱାରା ଆମେ ଟୋଟାଲ୍ ଇକ୍ୱେସନ୍ଟାରେ ହିଁ 3 ଗୁଣିବାକୁ ପଡ଼ୁଛି ସବୁ ଷ୍ଟେପ୍ ମାନଙ୍କରେ। ଏଠି 3 ଗୁଣୁଛେ, ଏଠି 3 ଗୁଣୁଛେ, ଏଠି ବି 3 ଗୁଣୁଛେ, ତାହେଲେ ସବୁ ତକରେ 3 ଗୁଣୁଛେ। ସେପରି 2 ଯଦି ଆମେ ଇକ୍ୱେସନ୍ 2ରେ ଗୁଣୁଛେ, ମାନେ ଟୋଟାଲ୍ ସମସ୍ତଙ୍କ ପାଖରେ ହିଁ ଆମେ 2 ଗୁଣିକି ଲେଖୁଛେ। ତାପରେ ଆମେ କ'ଣ କଲେ ନା ଗୋଟେ ଇକ୍ୱେସନ୍ରୁ ଆଉ ଗୋଟେ ଇକ୍ୱେସନ୍କୁ ମାଇନସ୍ କରୁଛେ, କାହିଁକିନା ଏଠି ଏକ୍ସ ଏକ୍ସ କ'ଣ ନା କଟିଯିବାର ଅଛି। ତାପରେ ଏଠି ୱାଇର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ଆମେ ଯେତେବେଳେ 2 ବାହାର କରିଦେଲେ, ଏଇଟାକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେଲେ, ପକେଇଲେ। ଓକେ, ଇକ୍ୱେସନ୍ 1ରେ ଆମେ ଯେତେବେଳେ ପ୍ରୟୋଗ କଲେ, ଆମର ଆନ୍ସର୍ ଆମକୁ ମିଳିଲା 2x plus ପକେଇଦେଲେ ୱାଇର ମୂଲ୍ୟ 2, 3 ଇଣ୍ଟୁ 2 ମାଇନସ୍ 8 0। ଏଠି ସମାଧାନ କରିକି ଆମେ ଏକ୍ସର ମୂଲ୍ୟ 1 ପାଇଗଲେ। ତାହେଲେ ଆମର ସମାଧାନ କେତେ ହେଇଗଲା ନା 1 2 1 2। ଭେରିଫାଏ ଆମେ ଯେତେବେଳେ କଲେ, ଆମେ ଭେରିଫାଏ କଲା ସମୟରେ ଏକ୍ସ ୱାଇର ମୂଲ୍ୟକୁ ଆମେ ପକେଇଲେ ଯେଉଁ ଇକ୍ୱେସନ୍ 2ଟା ଦେଇଥିଲା, ଆଉ ଆମର ଆନ୍ସର୍ ଯାହା ବି 0 ଥିଲା ସବୁଠି ଆମେ 0 ପାଇଗଲେ। ତେଣୁ ଆମେ ଜାଣିପାରିଲେ ଯେ ଆମ ଆନ୍ସର୍ଟା ଠିକ୍ ଅଛି। ଓକେ, ଏ କୋଶ୍ଚିନ୍କୁ ମୁଁ ଟିକେ ଆଉ ଟିକେ ଭିନ୍ନ ଉପାୟରେ ମଧ୍ୟ କରିକି ଦେଖିବାକୁ ଚାହୁଁଛି। ଏଠି ଯେତେବେଳେ କୋଶ୍ଚିନ୍ ରହୁଛି କ'ଣ 2x 3x ହେଲା, ଆମେ ପ୍ରଥମେ ଏଇ ଏକ୍ସକୁ କ'ଣ କଲେ ନା କାଟିବାକୁ ଚେଷ୍ଟା କଲେ। ସେଥିପାଇଁ ଆମେ ସମାନ କଲେ କ'ଣ ଏହାକୁ 3ରେ ଗୁଣିଲେ, ଏହାକୁ 2ରେ ଗୁଣିଲେ। କିନ୍ତୁ ଅନ୍ୟ ଉପାୟରେ ମଧ୍ୟ ଆମେ କରିପାରିବା। କେବଳ ଆମେ କ'ଣ ନା ଗୋଟେ ଏଇ ଇକ୍ୱେସନ୍ରେ କେବଳ ଯଦି 3 ଗୁଣି ଦେଇପାରିବା, ତାହେଲେ ମଧ୍ୟ ଇକ୍ୱେସନ୍ର ଆମେ ସମାଧାନ କରିପାରିବା। ଦେଖିବା ସେଟା କେମିତି ସମାଧାନ ହେଉଛି, ସେଟା ମଧ୍ୟ ଆମେ ଦେଖିବା। ଓକେ, ତାହେଲେ ଦେଖିବା ବର୍ତ୍ତମାନ ଏଠି ବର୍ତ୍ତମାନ ଇକ୍ୱେସନ୍ 2 ଗୋଟି ଅଛି, ଆମେ ଅପସାରଣ ପଦ୍ଧତିରେ ସମାଧାନ କରୁଛେ। ଆମେ କ'ଣ କରିବା ନା ଇକ୍ୱେସନ୍ 1 ଅଛି ଯାହା ତାକୁ ସେୟା ଲେଖିବା, 2x plus 3y minus 8 is equal to 0, equation 1 ଅଛି। ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା 3 ଗୁଣିଦେବା। 3 ଗୁଣିଲେ ଆମର କ'ଣ ହେଉଛି ଦେଖିବା। ତାହେଲେ ଇକ୍ୱେସନ୍ ହେଇଯିବ କେତେ ନା ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା 3 ଗୁଣିବା, 3 ଗୁଣ ଇକ୍ୱେସନ୍ 2, ତାହେଲେ କେତେ ହେଇଯିବ ଦେଖିବା। 3 ତିରି କେତେ 9x, 3 ତିରି 9x, ଏଟା କେତେ ହେଇଯିବ ପ୍ଲସ୍ 3 ୱାଇ ମାଇନସ୍ 3 ପଞ୍ଚା କେତେ ହେଇଗଲା 15, ସମାନ କେତେ ହେଇଗଲା 0। ଏଟା ହେଲା ଇକ୍ୱେସନ୍ 3। ଓକେ, ଆମେ ଦେଖିବା 3 ଜଷ୍ଟ ଏଇ ଇକ୍ୱେସନ୍ ଦ୍ୱିତୀୟ ଇକ୍ୱେସନ୍ ଗୁଣିଲା ପରେ 3 3 9, 3 3 ଇଣ୍ଟୁ ୱାଇ ହେଲା 3 ୱାଇ, ଏଇଟା 3 ପଞ୍ଚା 15 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଇକ୍ୱେସନ୍କୁ ମାଇନସ୍ କରିବା, minus minus plus. Okay, minus minus plus କଲେ କ'ଣ ହେଇଯିବ ନା 2 minus 9x is equal to କେତେ ହେଇଗଲା ନା ମାଇନସ୍ 7x ହେଇଗଲା। ଏଇଟା କଟିଗଲା। ବର୍ତ୍ତମାନ ଏଇଟା କେତେ ହେଇଗଲା? 15ରୁ 8 ହେଲେ କେତେ ନା 7, ପ୍ଲସ୍ 7 ସମାନ କେତେ 0। ତାହେଲେ ସରି, ହଁ, 15 8 ହେଲେ କେତେ ମାଇନସ୍ ପ୍ଲସ୍ 7 ହେଲା। ବର୍ତ୍ତମାନ କେତେ ହେଇଗଲା ନା ମାଇନସ୍ 7 ଏକ୍ସ is equal to କେତେ ନା ମାଇନସ୍ 7, ଆଉ ଏକ୍ସର ମୂଲ୍ୟ କେତେ ହେଇଗଲା ନା ବର୍ତ୍ତମାନ 1 ହେଇଯିବ। କାହିଁକି ଏଇଟା ମାଇନସ୍ 9 ମାଇନସ୍ 7 କ'ଣ ଡିଭାଇଡ଼ କରିଦେଲା ପରେ, ହରିଦେଲା ପରେ ଆମର ଏକ୍ସର ମୂଲ୍ୟ 1 ପାଇଗଲେ। ଯେଉଁ ଏକ୍ସର ମୂଲ୍ୟ 1 ପାଇଲେ, ପୁଣି ଇକ୍ୱେସନ୍ 1ରେ ଆମେ ପୁଟ୍ କରିଦେଲା ପରେ ଆମେ ୱାଇର ମୂଲ୍ୟ ପାଇପାରିବା। ଓକେ, ତାହେଲେ ବର୍ତ୍ତମାନ ଏକ୍ସ is equal to 1, equation 1ରେ ପ୍ରୟୋଗ କଲେ ତାହେଲେ କ'ଣ ହେଇଯିବ? 2 ଇଣ୍ଟୁ ଏକ୍ସର ମୂଲ୍ୟ 1 ପ୍ଲସ୍ 3 ୱାଇ ମାଇନସ୍ 8 ସମାନ 0। ଏଟା ହେଲା 2 ପ୍ଲସ୍ 3 ୱାଇ ମାଇନସ୍ 8 ସମାନ 0। ବର୍ତ୍ତମାନ କେତେ ହେଇଗଲା ନା 3 ୱାଇ ଏଟା ମାଇନସ୍ 6 ସମାନ 0। କାହିଁକି ନା ମାଇନସ୍ 8 ପ୍ଲସ୍ 2 ହେଲା କେତେ ମାଇନସ୍ 6 ହେଇଗଲା। ଦେନ୍ ଆମେ ପାଇଲେ 3 y is equal to 6 ଆଉ ୱାଇ is equal to କେତେ ବାହାରିଲେ ନା ୱାଇ is equal to 2 ପାଇଲେ। ତାହେଲେ ଏଠି 1 ପାଇଲେ, 2 ବି ପାଇଲେ। ତାହେଲେ ବର୍ତ୍ତମାନ ସେଇ ଇକ୍ୱେସନ୍କୁ ଆମେ ଅଲଗା ଉପାୟରେ ସମାଧାନ କେମିତି କରିପାରିଲେ ନା ଆମେ କ'ଣ କଲେ ନା ୱାଇକି ସମାନ କରିବାକୁ ଚେଷ୍ଟା କଲେ। 3 ୱାଇ ଥିଲା ଏଠି, 3 ଜଷ୍ଟ ଗୁଣିଦେଲା ପରେ ଇକ୍ୱେସନ୍ ହେଇଯିବ। ତେଣୁ ଆମେ 3 ଇକ୍ୱେସନ୍ 2ରେ ଗୁଣିକି ଟୋଟାଲ୍ ଲେଖିଲେ। ଆଉ ଏକ୍ସର ମୂଲ୍ୟକୁ ଆମେ ସମାଧାନ କଲା ପରେ 1 ପାଇଁ ମିଳିଲା। ସେଇ ଏକ୍ସର ମୂଲ୍ୟ 1 ଇକ୍ୱେସନ୍ 1ରେ ପ୍ରୟୋଗ କଲା ପରେ ଆମେ କ'ଣ ନା ୱାଇର ମୂଲ୍ୟ ପାଇପାରିଲେ। ତାହେଲେ ଆମ ପାଇଁ ନିର୍ଣ୍ଣୟ ସମାଧାନ କେତେ ମିଳିଲା? 1 2। ଅତଏବ ନିର୍ଣ୍ଣୟ ସମାଧାନ 1 2। ତାହେଲେ ନିର୍ଣ୍ଣୟ ସମାଧାନ 1 2 ମିଳିଲା। ଆକୁ ମଧ୍ୟ ଆମେ ଭେରିଫାଏ କରିପାରିବା। ଭେରିଫାଏ ତ ଅଲରେଡ଼ି ଆମେ କରିସାରିଛେ, ଆଉ ଭେରିଫାଏ କରିବା ଦରକାର ନାହିଁ, କାହିଁକିନା 1 2 ହିଁ ଆମର ଆନ୍ସର୍ ବାହାରିଥିଲା, ତା ପୂର୍ବରୁ ଆମେ ଦେଖିଥିଲେ। ଓକେ, ଏ କ୍ୱେଶ୍ଚନକୁ ଆମେ ଦୁଇ ଗୋଟି ଉପାୟରେ ମଧ୍ୟ ସମାଧାନ କରିକି ଦେଖେଇଦେଲେ କିପରି ଭାବରେ ହୋଇଥାଏ। ଓକେ, ତାହେଲେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓରେ ଏତିକି ରଖିବା। ଜୟ ଜଗନ୍ନାଥ।